ବିଦ୍ୟୁତ ବିତରଣ କମ୍ପାନୀ ଟାଟା ପାୱାର ମନମୁଖୀ କାର୍ଯ୍ୟକୁ ବିରୋଧ। ଗ୍ରାହକଙ୍କ ଉପରେ କରୁଛି ଅତ୍ୟାଚାର, ମନ ଇଚ୍ଛା ନେଉଛି ଦର। ଏହାକୁ ନେଇ ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେପି କରିଛି ପ୍ରତିବାଦ। ଧର୍ମଶାଳା ବିଜେପି ନେତ୍ରୀ ଶ୍ରୁତିରେଖା ପହିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଜାରକାସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ବାହାରି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଟାଟା ପାୱାର ଦାଦାଗିରିକୁ ନେଇ ନାରାବାଜି କରିଥିଲେ। ଏଥିରେ ବିଦ୍ୟୁତ କମ୍ପାନୀର ଜୁଲମକୁ ପ୍ରତିବାଦ କରିଥିଲେ। ଅଭିଯୋଗ ଅନୁସାରେ ଟାଟା ପାୱାର ଗ୍ରାହକଙ୍କଠାରୁ ଜୋର ଜୁଲମ କରି ବିଦ୍ୟୁତ ବକେୟା ଆଦାୟ କରୁଛି। ବାରମ୍ବାର ବିଦ୍ୟୁତ ବିଭ୍ରାଟ, ବିଦ୍ୟୁତର ଦର ବୃଦ୍ଧି କରୁଛି। ସରକାର ଗୁଣାତ୍ମକ ଓ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ କଥା କହୁଥିବା ବେଳେ ବାସ୍ତବରେ ବିଦ୍ୟୁତ କମ୍ପାନୀ ଗ୍ରାହକଙ୍କୁ ଶୋଷଣ କରୁଛି। ଏନେଇ ବିଜେପି ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ଏହାର ଦୃଢ଼ ପ୍ରତିବାଦ କରାଯିବା ସହ 5 ଦଫା ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଯେତିକି ମିଟର ବିଲ୍ ଉଠୁନାହିଁ, ତାଠାରୁ ଅଧିକ ତାର ପର ୟୁନିଟ୍ର ରେଟ୍ ଗୁଡ଼ାକୁ ତାଠାରୁ ଅଧିକ ରଖିଛନ୍ତି। କିନ୍ତୁ ଯେତିକିବେଳେ ରାଜ୍ୟ ସରକାର ଟାଟା ପାୱାରକୁ ହ୍ୟାଣ୍ଡ ଓଭର କରିଥିଲେ, ସେତିକିବେଳେ ଯଦି ଆମ ପାଖକୁ ଯେଉଁ ଡେଟା ଅଛି, ତା ଅନୁସାରେ ପ୍ରତ୍ୟେକ ୟୁନିଟ୍ରେ ଗୋଟିଏ ପଇସା କମ୍ କରିକି ଟାଟା ପାୱାରକୁ ହ୍ୟାଣ୍ଡ ଓଭର କରାଯାଇଥିଲା। ଆଉ ଆ ଦେହରେ ରାଜ୍ୟ ସରକାର ଚୁପ୍ ଅଛି। ଆ ଦେହରେ ଆମର ଶକ୍ତି ମନ୍ତ୍ରୀ ସିଏ ଚୁପ୍ ଅଛନ୍ତି। ସିଏ ପୁରା ଆକୁ ଟାଟା ପାୱାରକୁ, ଆମର ଯେତିକ ଇଲେକ୍ଟ୍ରିସିଟି ବିଦ୍ୟୁତୀକରଣ ଅଛି, ପୁରା ଟାଟା ପାୱାରକୁ ବିକ୍ରି କରିଦେଇଛନ୍ତି। ବିଲ୍ରେ ଯେଉଁ ଅନିୟମିତତା ହେଇଛି, ସେ କାହିଁକି ହେଇଛି? ଯେହେତୁ ଯେଉଁଠି ମିଟର ରିଡ଼ିଂ ଗୋଟିଏ ଜିନିଷ ଶୋ କରୁଛି, କାହିଁକି ତାଠାରୁ ଡବଲ ସେମାନେ ବିଲ୍ ନେଉଛନ୍ତି? ଯେଉଁ ଲୋକମାନଙ୍କର ମିଟର ନାହିଁ, ମିଟର ଲଗେଇ ନାହାନ୍ତି, ତାଙ୍କଠାରୁ କାହିଁକି ମିଟର ପ୍ରପରଲି ଲଗାଯାଉ ନାହିଁ? ଆଉ ତାଙ୍କଠାରୁ ମନମୁଖୀ କରିକି କାହିଁକି ବିଲ୍ ଆଦାୟ କରାଯାଉଛି? କାହିଁକି ସବସିଡ଼ି ରେଟ୍ରେ ଇଲେକ୍ଟ୍ରିସିଟି ଯେଉଁ କନଜ୍ୟୁମର ଅଛନ୍ତି ତାଙ୍କୁ କାହିଁକି ଦିଆଯାଉ ନାହିଁ? ତ ଇଏ ବିଭିନ୍ନ ପ୍ରଶ୍ନକୁ ନେଇକି ଆଜି ବିଜେପି ଧର୍ମଶାଳା ତରଫରୁ ଆମେ ଆର ପ୍ରତିବାଦ କରୁଛୁ। ଆଜି ସେଇଥିଲାଗି ଆପଣ ଦେଖିବେ ଶହ ଶହ କର୍ମୀ ଏଠି ଆସିକି ଆର।
ଧର୍ମଶାଳାରୁ ସୁବ୍ରତ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।